ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଗୋଟିଏ ବିଶେଷ କଥା କହିବି ସେମାନଙ୍କୁ ଯେଉଁମାନେ ଓଡ଼ିଶାରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ କିମ୍ବା ଖ୍ରୀଷ୍ଟିଆନ ଧର୍ମକୁ ହିଁ ମୂଳରୁ ସମାପ୍ତ କରିବା ପାଇଁ ଦିବାରାତ୍ର ପରିଶ୍ରମ କରୁଛନ୍ତି। ବହୁତ ଧ୍ୟାନର ସହିତ ଦେଖିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ତାହେଲେ ବହୁତ ବଡ଼ ମେସେଜଟେ ସେମାନଙ୍କ ପାଖକୁ ପହଞ୍ଚିବ ଆଉ ସେମାନେ ସତେ ଯେମିତି ନିଜ ଗୋଡ଼ରେ କୁରାଡ଼ି ମାରୁଛନ୍ତି ସେମିତି ଅନୁଭବ କରିପାରିବେ। ଗୋଟିଏ ଛୋଟ ଉଦାହରଣଟେ ମୁଁ ଦେବା ପାଇଁ ଚାହେଁ। ଉଦାହରଣଟି ବହୁତ ରିଏଲି ସତ ଘଟଣା ଉପରେ ଆଧାରିତ, ଗ୍ରେଟ୍ ଆଉ ଏକ୍ଜାମ୍ପଲ। ଦିନେ ଧାନ ଆଉ ଗହମ ମଧ୍ୟରେ ବାଦ ବିବାଦ ଚାଲିଥିଲା ଯେ ଗହମ ଅଧିକା ଲୋକପ୍ରିୟତା ହାସଲ କରୁଅଛି, ସେଥିପାଇଁ ବୋକା ଧାନ ଗହମକୁ ମୂଳରୁ ସମାପ୍ତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚନା କରୁଅଛି। ଗହମ 5ଟି, ଧାନ 10ଟି, ସେମାନଙ୍କର ସଂଖ୍ୟା। ଯେହେତୁ ଗହମର ଲୋକପ୍ରିୟତା ଅଛି, ସେଥିପାଇଁ ଧାନ ତାକୁ ମୂଳରୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି। ଆଉ ବୋକା ଧାନ କ'ଣ କଲା? ଇଣ୍ଟରେଷ୍ଟିଂ କଥା, ସେ ଭାବିଲା ଗହମକୁ ମାଟିରେ ପୋତି ଦେବା, ଯେମିତି କେହି ନ ଜାଣନ୍ତି। ଗହମକୁ ମାଟିରେ ପୋତି ଦେଲା, ତାପରେ ଧାନ ଆରାମସେ ପଳେଇଲା। ଆଜିଠାରୁ ଗୋଟିଏ ବହୁତ ବଡ଼ କଳଙ୍କଟେ ପଳେଇଲା। ଆମ ମୁଣ୍ଡ ଉପରେ ଯେଉଁଟା ସମସ୍ୟା ଥିଲା, ଆମର ଗୋଟେ କଣ୍ଟା ହଟିଗଲା। ତାପରେ କିଛି ମାସ ପରେ ଆଶ୍ଚର୍ଯ୍ୟ ବିଷୟ ଏମିତି ହେଇଗଲା ଯେ ଭୂମିରୁ ସେହି ଗହମ ଗୁଡ଼ିକ ଗଜା ହେଇଗଲେ। ଗଜା ହେଇଗଲେ, ସମୟାନୁକ୍ରମେ ସେ ଗହମ ଗୁଡ଼ିକ ଫଳ ମଧ୍ୟ ଦେଲେ। ତେବେ ଗୋଟିଏ ଗୋଟିଏ ଗହମ ବୀଜ ଗଜା ହୋଇ ଗଛ ହୋଇ 30ଟି ଗହମ ଦାନା ଉତ୍ପନ୍ନ କଲେ। ଗୋଟିଏ ଗୋଟିଏ ଯଦି 30ଟି ଗହମ ଦାନା ଉତ୍ପନ୍ନ କଲେ, ସର୍ବମୋଟ 150ଟି ଗହମ ଦାନା ହେଇଗଲେ। ଧ୍ୟାନ ଦିଅନ୍ତୁ, 150ଟି ଗହମ ଦାନା ହେଇଗଲେ। ତାପରେ ବର୍ତ୍ତମାନ ଧାନର ସଂଖ୍ୟା ହେଲା 10ଟି, ଗହମର ସଂଖ୍ୟା ହେଲା 150ଟି। ଏକ୍ଜାକ୍ଟଲି ସେମିତି ହିଁ ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଘଟିଅଛି ଏବଂ ଖ୍ରୀଷ୍ଟିଆନ ଧର୍ମର ଅଭିବୃଦ୍ଧି ଏହି ପ୍ରକାର ହିଁ ହେଇଅଛି। ଆପଣ ନିଶ୍ଚୟ ଜାଣିଥିବେ, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରି ଦିଆଗଲା। ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛନ୍ତି? ଏ ଲୋକଟା ଯଦି ରହିବ ତାହେଲେ ଆମର ଲୋକପ୍ରିୟତା ଆଉ ବଢ଼ିବ ନାହିଁ, ସେଥିପାଇଁ ୟାକୁ ମୂଳରୁ ଖତମ କରିଦିଅ, ମୂଳରୁ ଖତମ କରିଦିଅ। ତାପରେ କ'ଣ ହେଲା? ଯୀଶୁଖ୍ରୀଷ୍ଟଙ୍କର ଚିନ୍ତାଧାରା, ଯୀଶୁଖ୍ରୀଷ୍ଟଙ୍କର ଧର୍ମ ଖତମ ହେଇଗଲା କି? ଯେଉଁ ଶିଷ୍ୟମାନେ ଥିଲେ, ଡରି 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 ଥିଲେ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ଆହୁରି ଅଧିକ ସକ୍ରିୟ ହେଇଗଲେ ଏବଂ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଅଧିକ ପ୍ରଚାର କରିଗଲେ। ତାପରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଖତମ କରିବା ପାଇଁ ଷଡ଼ଯନ୍ତ୍ର କରାଗଲା। ମୂଳରୁ ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କର ନାମ ନିଶାନକୁ ମିଟେଇବା ପାଇଁ ଚେଷ୍ଟା କରାଗଲା ଏବଂ ଗୋଟେ ଗୋଟେ କରି ଖ୍ରୀଷ୍ଟିଆନ ସେହି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ମାରି ଦିଆଗଲା। ସେହି ମୂର୍ଖ, ସେହି ଯେଉଁ ଧାନ ଯେମିତି ଭାବିଥିଲା ଯେ ଗହମକୁ ପୋତି ଦେଲେ ସବୁଦିନ ପାଇଁ ନଷ୍ଟ ହେଇଯିବ, ସେମିତି ଖ୍ରୀଷ୍ଟିଆନ ଧର୍ମକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେବା, ଯାହାରି ଫଳରେ ଖ୍ରୀଷ୍ଟିଆନ ଧର୍ମ ନଷ୍ଟ ହେଇଯିବ ବୋଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଲେ। କିନ୍ତୁ ଆଜି ସାରା ପୃଥିବୀରେ ସବୁଠୁ ଏକ ନମ୍ବର ଏବଂ ସବୁଠୁ ଅଧିକା ସଂଖ୍ୟକ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। ଆଉ ଗୋଟେ ଭଲ ସତ୍ୟ ବିଷୟ ଗୋଟେ ଆପଣଙ୍କ ସାମ୍ନାରେ ରହିଅଛି ଯେ ଆପଣ ନିଶ୍ଚୟ ରୋମାନ କାଥଲିକ ଶବ୍ଦ ତ ଶୁଣିଥିବେ। ଏଇ ରୋମାନ କାଥଲିକ ଲୋକମାନେ ମୂଳରୁ ଖ୍ରୀଷ୍ଟିଆନ ନୁହନ୍ତି। ଏଇ ରୋମାନ ଲୋକମାନେ, ରୋମ ଲୋକମାନେ, ରୋମିଓମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମାରିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟର୍ଚର କରିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିବା ଲୋକମାନେ।
ଏମାନେ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କର ମିନିଷ୍ଟ୍ରି, ଖ୍ରୀଷ୍ଟିଆନ ଧର୍ମକୁ ଲୋପ କରିବା ପାଇଁ ଚାହିଁବା ଲୋକମାନେ। ଆଉ ତାଙ୍କର ଧର୍ମ ଅନ୍ୟ ଧର୍ମ ଅଟେ। ସେମାନେ ମୂର୍ତ୍ତି ପୂଜା, ଦେବାଦେବୀ ପୂଜା କରିବା ଲୋକମାନେ। କିନ୍ତୁ ଆଜି ସେହି ରୋମାନ କାଥଲିକ ହିଁ ସାରା ପୃଥିବୀରେ ସବୁଠୁ ଅଧିକା ଖ୍ରୀଷ୍ଟିଆନ ଧର୍ମ ବୋଲି, ଧର୍ମର ଲୋକ ବୋଲି ପରିଚିତ ଅଟେ। ଏବେ ମୋତେ କୁହନ୍ତୁ, ଯେଉଁ ଧର୍ମ ଦିନେ ଖ୍ରୀଷ୍ଟିଆନ ଧର୍ମକୁ ଲୋପ କରିବା ପାଇଁ ଚେଷ୍ଟା କରିଥିଲା, ସେ ନିଜେ ହିଁ ଖ୍ରୀଷ୍ଟିଆନ ଧର୍ମ ହେଇଗଲା ଏବଂ ସେ ନିଜେ ହିଁ ଖ୍ରୀଷ୍ଟିଆନ ଧର୍ମର ପରିଚୟ ଦେଇପାରୁଅଛି। ଆପଣ ଭେଟିକାନ ସିଟି, ପୋପ୍ ଫ୍ରାନ୍ସିସ୍, ଏ ସମସ୍ତ ଆପଣ ଶୁଣିଥିବେ, ଦେଖିଥିବେ। ଏମାନଙ୍କର ଇତିହାସ ହେଲା ଯେ ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ନଷ୍ଟ କରିବା ପାଇଁ ବାହାରି ନିଜେ ନିଜେ ଯୀଶୁଖ୍ରୀଷ୍ଟଙ୍କର ଶରୀର ହେଇଗଲେ। ଆହୁରି ଗୋଟେ ଛୋଟ ଉଦାହରଣଟେ, ଜଣେ ଯିହୁଦୀ ଲୋକ ଯାହାଙ୍କ ନାମ ସାଉଲ, ଯିଏକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘରୁ ଘରେ ପଶି ବାହାର କରି ମାଡ଼ ମାରିବା ଲୋକ ଏବଂ ଖ୍ରୀଷ୍ଟିଆନ ପ୍ରଚାରକକୁ ବନ୍ଦ କରିବା ଲୋକ। ସିଏ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ ପାଇଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଡାଇରେକ୍ଟ ତାଙ୍କ ସହିତ ସାକ୍ଷାତ ହେଲେ, ଦେଖା ହେଲା ପରେ ସିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଜୀବନ ଦେଇଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଧା ସୁସମାଚାର ସିଏ ହିଁ ପ୍ରଚାର କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଧା ପୁସ୍ତକ ବାଇବେଲରେ ଥିବାର ସିଏ ହିଁ ଲେଖିଲେ। ଏବେ ଯେଉଁ ଲୋକ ବିରୋଧ କରନ୍ତି, ସେମାନଙ୍କୁ ହିଁ ପ୍ରଭୁ ବ୍ୟବହାର କରନ୍ତି। ଆଉ ଓଡ଼ିଶାରେ ଆପଣ ଯଦି ସର୍ଚ୍ଚ କରିବେ, ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁ ଲୋକମାନେ କି ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରି ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରୁଛନ୍ତି। ଅନେକ ବଜରଙ୍ଗ ଦଳ, ଆରଏସ୍ଏସ୍ରେ ଥିବା ଲୋକମାନେ ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଭୟ ଏହା ଯେ ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିନାଶ କରିବା ପାଇଁ, ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କୋଉଠି ନା କୋଉଠି ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। କାରଣ ଅନ୍ୟ ସମସ୍ତ ବିଷୟକୁ ଆପଣ ଆଘାତ କଲେ ନଷ୍ଟ ହେଇଯିବ, କିନ୍ତୁ ଖ୍ରୀଷ୍ଟିଆନ ଗୋଟେ ଏମିତି ବିଷୟ ଯାହାକୁ ଆଘାତ କରିଲେ ସେ ବଢ଼ିବ, ଆଘାତ ନ କରିଲେ ସେ ବଢ଼ିବ ନାହିଁ। ସେ ଗୋଟିଏ ଶୋଇଥିବା ହାତୀ ପରି, ତାକୁ ଯେତେବେଳେ ଆପଣ ଆଘାତ କରିବେ ସେତେବେଳେ ସେ ଠିଆ ହେବ, ସେ ଦୌଡ଼ିବ, ସେ ଚାଲିବ। ଗ୍ରାହାମ ଷ୍ଟେନ୍ସକୁ ଆପଣମାନେ ହତ୍ୟା କରିଦେଲେ ଖତମ ହେଇଯିବ ବୋଲି ଭାବିଲେ। ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିବା ପରେ କେତେ ଯେ କେତେ ଲୋକମାନେ ଗ୍ରାହାମ ଷ୍ଟେନ୍ସ ଉତ୍ପନ୍ନ ହେଲେ, କେତେ ଯେ ମିଶନାରୀ, କେତେ ଯେ ବିଶ୍ୱାସୀମାନେ ବଢ଼ିଲେ। କନ୍ଧମାଳ ଜିଲ୍ଲାରେ ଦଙ୍ଗା ହେବା ପରେ ଲୋକମାନେ ଭାବିଲେ ଯେ ଆହୁରି ଲୋକମାନେ ଖ୍ରୀଷ୍ଟିଆନ ରହିବେ ନାହିଁ, ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିବା ଲୋକମାନେ ମଧ୍ୟ ସେମାନେ ପଛକୁ ଫେରିବେ। କାହିଁକି ସେମିତି ଭୟର ବାର୍ତ୍ତାବରଣ ସୃଷ୍ଟି କରାଯାଇଥିଲା। କନ୍ଧମାଳ ଜିଲ୍ଲା ସମୟରେ, କନ୍ଧମାଳ ଜିଲ୍ଲାରେ ହେଇଥିବା ଦଙ୍ଗା ସମୟରେ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଥିଲା ଯେ ଜଣେ ମଧ୍ୟ ମୁଁ ଖ୍ରୀଷ୍ଟିଆନ ବୋଲି କହିବା ଗୋଟେ ଅସମ୍ଭବ ବିଷୟ ହେଇଥିଲା। ତେବେ ଏହି ସମସ୍ତ ବିଷୟକୁ ଦେଖି ଜଣାପଡ଼ୁଅଛି ଯେ ଖ୍ରୀଷ୍ଟିଆନ ଧର୍ମକୁ ନଷ୍ଟ କରିବା ଲୋକ ନିଶ୍ଚୟ ଏହାକୁ ସ୍ପଷ୍ଟ ହେବା ଦରକାର ଯେ ସେ ଖ୍ରୀଷ୍ଟିଆନ ଧର୍ମକୁ ଲୋପ କରୁନାହିଁ, ବରଂ ଖ୍ରୀଷ୍ଟିଆନ ଧର୍ମକୁ ବୃଦ୍ଧି ହେବାରେ ସାହାଯ୍ୟ କରୁଛି, ବୃଦ୍ଧି ହେବା କାର୍ଯ୍ୟରେ ସେ ସହଯୋଗ ଦେଉଅଛି। ତେବେ ଆପଣମାନେ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ ଯେ ଖ୍ରୀଷ୍ଟିଆନ ଧର୍ମକୁ ବାସ୍ତବରେ ଆଘାତ କରିବା ଦ୍ୱାରା ବରଂ ନଷ୍ଟ ହୁଏ ନାହିଁ, ଖ୍ରୀଷ୍ଟିଆନ ଧର୍ମ ବଢ଼ିଥାଏ। ତେବେ समझदार आदमी को इशारा काफी। ଧନ୍ୟବାଦ।